ନାଟୋ ଦେଶ ଆମେରିକାକୁ ସହଯୋଗ କରିବାକୁ ମନା କରିବା ପରେ ଚିହିକି ଉଠିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଭଳି କହିଦେଇଛନ୍ତି ଯାହା ନାଟୋ ଦେଶ ପାଇଁ ଗୋଟିଏ ବଡ଼ ଶକ୍ତ ଝଟକା ସଦୃଶ। ଡୋନାଲ୍ଡ ଟ୍ରମ୍ପ କହିଲେ, ଆମେରିକାକୁ ନାଟୋ ଓ ନାଟୋ ଦେଶଗୁଡ଼ିକର ଆବଶ୍ୟକତା ନାହିଁ, ଆମେ ଏକୁଟିଆ ହିଁ ଯଥେଷ୍ଟ। ଇରାନ ଦ୍ୱାରା ବନ୍ଦ କରାଯାଇଥିବା ହରମୁଜ ପ୍ରଣାଳୀ, ଷ୍ଟ୍ରେଟ୍ ଅଫ୍ ହରମୁଜର ବାଣିଜ୍ୟିକ ମାର୍ଗକୁ ପୁନର୍ବାର ଖୋଲିବା ପାଇଁ ସେ ଏକ ବହୁ ରାଷ୍ଟ୍ରୀୟ ନୌସେନା ଗଠନ କରିବାକୁ ନାଟୋ ଦେଶ ଏବଂ ନାଟୋ ସଂଗଠନର ଅନେକ ସଦସ୍ୟ ଦେଶ ଏହାକୁ ପ୍ରତ୍ୟାଖ୍ୟାନ କରିଥିବା ଖବର ସାମ୍ନାକୁ ଆସୁଛି। ଆଉ ଏ ନେଇ ପ୍ରସ୍ତାବ ରଖିଥିଲେ ଡୋନାଲ୍ଡ ଟ୍ରମ୍ପ। ଓଭାଲ ଅଫିସରୁ ସାମ୍ବାଦିକମାନଙ୍କୁ ଯେତେବେଳେ ଆଡ୍ରେସ୍ କରୁଥିଲେ ବା ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଯେତେବେଳେ ରଖୁଥିଲେ ଆମେରିକା ରାଷ୍ଟ୍ରପତି, ଏହି ପ୍ରତ୍ୟାଖ୍ୟାନକୁ, ନାଟୋ ଦେଶ ଆମେରିକାର ଏହି ସହଯୋଗ କରିବାକୁ ମନା କରିବା ପରେ ଏକ ପ୍ରକାର ଚିହିକି ଉଠିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ଏହା ଅତ୍ୟନ୍ତ ମୂର୍ଖାପିପୂର୍ଣ୍ଣ ଭୁଲ ବୋଲି ଡୋନାଲ୍ଡ ଟ୍ରମ୍ପ ଏହାକୁ ବର୍ଣ୍ଣନା କରିଛନ୍ତି। କୌଣସି ତଥ୍ୟ ପ୍ରମାଣ ସେ ଉପସ୍ଥାପନ କରିନାହାନ୍ତି, କିନ୍ତୁ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ଭାବରେ ଆମେରିକା ସହିତ ସହମତ ନ ହେବା ଏହା ଏକ ମୂର୍ଖାମିପୂର୍ଣ୍ଣ ନିଷ୍ପତ୍ତି। ସାହାଯ୍ୟ କରିବାକୁ ଆମେରିକା ସବୁବେଳେ ଏହି ଦେଶଗୁଡ଼ିକ ପ୍ରତି ଆଗଭର ରହିଥାଏ ଏବଂ ଆମକୁ ଅର୍ଥାତ୍ ଆମେରିକାକୁ ଏହା ମନେ ରଖିବାକୁ ହେବ, କାରଣ ଆମେ ଭାବୁଛୁ ଏହା ବହୁତ ଆଶ୍ଚର୍ଯ୍ୟଜନକ ଏବଂ ମୂର୍ଖାମିପୂର୍ଣ୍ଣ ନିଷ୍ପତ୍ତି ନାଟୋ ଦେଶଗୁଡ଼ିକର। ଆମେରିକା ସବୁବେଳେ ନାଟୋ ଦେଶଗୁଡ଼ିକୁ ସାହାଯ୍ୟ ପାଇଁ ଆଗଭର ରହିଥାଏ, ସାହାଯ୍ୟ ସହଯୋଗ କରି ଆସିଥାଏ, କିନ୍ତୁ ଆମେରିକା ଯେତେବେଳେ ଅନୁରୋଧ କରୁଛି, ଆମେରିକା ଯେତେବେଳେ କହୁଛି, ସେତେବେଳେ ନାଟୋ ଦେଶଗୁଡ଼ିକ ଆମେରିକାକୁ ସାହାଯ୍ୟ ନ କରି ହାତ ଟେକି ଦେଉଛନ୍ତି। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି ଯେ ସେ ଭାବିଥିଲେ ଯେ ୟୁରୋପ ଏହି କାର୍ଯ୍ୟରେ ତାଙ୍କୁ ସହାୟତା କରିବ। ମାଇନ୍ ସୁଇପର ବା ଯେଉଁ ସବୁ ମାଇନ୍ସ ଗୁଡ଼ିକ ଆମେରିକା ସୈନ୍ୟମାନଙ୍କର ବାଟରେ ବିଛାଯାଇଛି ଇରାନ ଭିତରକୁ ପ୍ରବେଶ କରିବା ପାଇଁ, ସେଇ ସବୁ ମାଇନ୍ ସୁଇପର ମେସିନ୍ ଗୁଡ଼ିକୁ ହୁଏତ ତାକୁ ସହଯୋଗ କରିବା ପାଇଁ ୟୁରୋପୀୟ ସଂଘ ବା ୟୁରୋପୀୟ ଦେଶଗୁଡ଼ିକ ସାହାଯ୍ୟ ସହଯୋଗ କରିବେ, ମାଇନ୍ ସୁଇପର ପଠାଇବେ। ଏହା କୌଣସି ବଡ଼ କଥା ନୁହେଁ ଯେ ଆମେରିକା ପାଇଁ ମାଇନ୍ ସୁଇପର ପଠାଇବା, କୌଣସି ଦେଶରୁ ଯୁଦ୍ଧ ସାମଗ୍ରୀ ଆଣି, କୌଣସି ଦେଶରୁ ଯୁଦ୍ଧ ଜାହାଜ ଆଣି ଏବଂ ଯୁଦ୍ଧ ପୋତ ଆଣି ଏବଂ ବିଭିନ୍ନ ପର୍ଯ୍ୟାୟରେ ଯୁଦ୍ଧର ସାମଗ୍ରୀ ଆବଶ୍ୟକତା ଅନୁସାରେ ଆମେରିକା ବିଭିନ୍ନ ନାଟୋ ଦେଶରୁ ଆଣିଥାଏ, ଯାହା ନିଜେ ଗଚ୍ଛିତ ରଖିଛି ଆମେରିକା, ତାହା ଏହି ସମୟରେ ଆମେରିକାକୁ ଦେବା ପାଇଁ ଯେତେବେଳେ ନାଟୋ ସମୂହ ଦେଶ ମନା କରିଦେଉଛନ୍ତି, ତାହା ଟ୍ରମ୍ପକୁ ଖୁବ୍ ବାଧିଛି। ଏବଂ ଟ୍ରମ୍ପ କହିଛନ୍ତି, ଆମେ ଏକାକୀ ଯଥେଷ୍ଟ, ଆମେ ବହୁତ ଯୁଦ୍ଧ ଲଢ଼ିଛୁ, ଆମ ପାଖରେ ସେ କାପାବିଲିଟି ଅଛି, ଆମକୁ ନାଟୋର ଆବଶ୍ୟକତା ନାହିଁ ବୋଲି ଅସନ୍ତୋଷ ଝାଡ଼ି ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ବ୍ରିଟିଶ ପ୍ରଧାନମନ୍ତ୍ରୀ କାର୍ ଷ୍ଟାରମରକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଆଉ ଟ୍ରମ୍ପ କହିଛନ୍ତି ଯେ ଷ୍ଟାରମରଙ୍କ ଉପରେ ନିରାଶା ଭାର ଆମେରିକାର ସବୁବେଳେ ଜାରି ରହିବ, କାରଣ ଯେଉଁ ଆଶା ନେଇ ସମ୍ପର୍କ ଷ୍ଟାରମରଙ୍କ ସହିତ ସୁଧୁରିଥିଲା, ଷ୍ଟାରମର ସୋମବାର ଦିନ କହିଥିଲେ ଯେ ବ୍ରିଟେନ ନିଜକୁ ଏବଂ ନିଜର ସହଯୋଗୀମାନଙ୍କୁ ରକ୍ଷା କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବ। କିନ୍ତୁ ଯେତେବେଳେ ଯୁଦ୍ଧରେ ଆମେରିକା ସାହାଯ୍ୟ ପାଇଁ ଷ୍ଟାରମରଙ୍କ ସହିତ କଥାବାର୍ତ୍ତା ହେଲା, ସେତେବେଳେ ଷ୍ଟାରମର ସିଧାସଳଖ ଯୁଦ୍ଧକୁ ଟାଣି ହୋଇ ଯିବୁ ନାହିଁ ଏବଂ ଯୁଦ୍ଧରେ ସାମିଲ ହେବୁ ନାହିଁ ବୋଲି ମନା କରିଦେଇଥିଲେ, ଯାହାପରେ ଆମେରିକା ରାଷ୍ଟ୍ରପତିଙ୍କର ଏଭଳି କିଛି ମନ୍ତବ୍ୟ ସାମ୍ନାକୁ ଆସୁଛି। ଯୋଗୀ ନାଟୋ ଦେଶ ଏ ଯୁଦ୍ଧରେ ଆବଶ୍ୟକତା ଅନୁସାରେ ସାହାଯ୍ୟ ସହଯୋଗ କରିବା ଏବଂ ଟ୍ରମ୍ପଙ୍କର ବଦଳୁଥିବା ମିଜାଜ ଏବଂ ଯୁକ୍ତି ଉପରେ ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି। ନାଟୋ ଦେଶଗୁଡ଼ିକ ଟ୍ରମ୍ପଙ୍କ ସହିତ ସ୍ୱର ମିଳାଇବା ଏବେ ବନ୍ଦ କରିଦେଇଛନ୍ତି। ଓଲଟା ଆମେରିକାରେ ଆକ୍ରମଣକୁ ବିରୋଧ କରିବା ଆରମ୍ଭ କଲେଣି କିଛି ନାଟୋ ଦେଶ, ଯେମିତିକି ଜର୍ମାନୀ ଇରାନ ଆମେରିକା ଯୁଦ୍ଧରେ ସାମରିକ ଭୂମିକା ନେବାକୁ ସିଧା ସିଧା ବିରୋଧ କରୁଛି। ଦର୍ଶକ ବନ୍ଧୁ, ଇରାନ ବିରୋଧରେ ଆମେରିକା ଇସ୍ରାଏଲ ଯୁଦ୍ଧ ଏବେ ତୃତୀୟ ସପ୍ତାହରେ ପହଞ୍ଚିଛି। ଅନେକ ଆମେରିକୀୟ ସହଯୋଗୀ ନାଟୋ ଦେଶ ଏ ଯୁଦ୍ଧର ଆବଶ୍ୟକତା ଏବଂ ଟ୍ରମ୍ପଙ୍କର ବଦଳୁଥିବା ଯୁକ୍ତି ଏବଂ ଯେଉଁ ସବୁ ବୟାନ ସେ ଉପସ୍ଥାପନ କରୁଛନ୍ତି ତାକୁ ନେଇ ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି। ଟ୍ରମ୍ପଙ୍କ ଉପରେ କେହି ଭରସା ହିଁ କରିପାରୁନାହାନ୍ତି, କାରଣ କେତେବେଳେ ଟ୍ରମ୍ପ କେଉଁ ନିଷ୍ପତ୍ତି ନେବେ ତାହା କେହି ଜାଣିପାରୁନାହାନ୍ତି। ଜର୍ମାନୀ ମଧ୍ୟ ଆ ଭିତରେ ଇରାନ ଆମେରିକା ଯୁଦ୍ଧରେ ସାମରିକ ଭୂମିକା ଗ୍ରହଣ କରିବାକୁ ବିରୋଧ କରିସାରିଲାଣି। ଆଉ ଆ ଭିତରେ ବ୍ରିଟେନ ମଧ୍ୟ ଇରାନ ଯୁଦ୍ଧଠାରୁ ନିଜକୁ ଦୂରେଇ ରଖିବା ପାଇଁ ନିଷ୍ପତ୍ତି ନେଇଛି। ସେମିତି ହରମୁଜ ପ୍ରଣାଳୀରେ ସାମରିକ କାର୍ଯ୍ୟାନୁଷ୍ଠାନକୁ ସ୍ପେନ୍ ମଧ୍ୟ ପ୍ରତ୍ୟାଖ୍ୟାନ କରିଛି। ସ୍ପେନ୍ କହିଛି, ଆମେ ଏଥିରେ କଦାପି ଅଂଶଗ୍ରହଣ କରିବ ନାହିଁ, ନିଜକୁ ଦୂରେଇ ରଖିଛୁ। ଅପରପଟେ ଏହି ଅପରେସନରେ କାନାଡା ମଧ୍ୟ ସହଯୋଗ କରିବା ପାଇଁ ମନା କରିଦେଇଛି ଆମେରିକାକୁ। ସେପଟେ ହରମୁଜ ପ୍ରଣାଳୀରେ ସାମରିକ ଅପରେସନକୁ ଫ୍ରାନ୍ସ ମଧ୍ୟ ଆମେରିକା ମୁହଁରେ ସିଧା ସିଧା ମନା କରିଦେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଖୁବ୍ ଆଗ୍ରେସିଭ୍ ମୋଡକୁ ଆସିଯାଇଥିଲେ ଫ୍ରାନ୍ସର ମନା କରିବା ପରେ। ସେହିପରି ଇଟାଲୀ ମଧ୍ୟ ପୂର୍ବରୁ ମନା କରିସାରିଛି ଯେ ଆମେରିକାକୁ ଆକ୍ରମଣର ଆମେ ସମାଲୋଚନା କରୁଛୁ। ଇରାନ ଉପରେ ଆମେରିକା ଯେଉଁଭଳି ଭାବରେ ଆକ୍ରମଣ କରୁଛି, ତାହା ଠିକ୍ ନୁହେଁ ଏବଂ ଯୁଦ୍ଧରେ ଆମେ ଭୂମିକା ବା ଯୁଦ୍ଧରେ ଅଂଶଗ୍ରହଣ କରିବାରୁ ନିଜକୁ ବିରତ ରଖୁଥିବା ନେଇ ପୂର୍ବରୁ ମଧ୍ୟ ଘୋଷଣା କରିସାରିଛି ଇଟାଲୀ। ସେହିପରି ଭାବରେ ଗ୍ରୀସ୍ ଏବଂ ପୋଲାଣ୍ଡ ଇରାନ ଯୁଦ୍ଧରେ ମଧ୍ୟ କଦାପି ସାମିଲ ହେବେ ନାହିଁ ବୋଲି ମଧ୍ୟ ରୋକଠୋକ ଡୋନାଲ୍ଡ ଟ୍ରମ୍ପଙ୍କୁ ମନା କରିଦେଇଛନ୍ତି। ଆଉ ଏହାପରେ ଡୋନାଲ୍ଡ ଟ୍ରମ୍ପଙ୍କର ରାଗ ଏବେ ପଞ୍ଚମରେ ପହଞ୍ଚି ଯାଇଛି। ଟ୍ରମ୍ପ ଆଉ ଗୋଟିଏ ପଟେ ବୟାନ ଦେବାରେ ବ୍ୟସ୍ତ, ଭିନ୍ନ ଭିନ୍ନ ପ୍ରକାରର ବୟାନ ଦେଉଛନ୍ତି। ନିଜର ସୋସିଆଲ ହ୍ୟାଣ୍ଡେଲରେ ବିଭିନ୍ନ ପ୍ରକାରର କଥା କହୁଛନ୍ତି ଟ୍ରମ୍ପ। କେତେବେଳେ ପୋଷ୍ଟ କରି ଟ୍ରମ୍ପ କହୁଛନ୍ତି, ଜାପାନ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ କୋରିଆକୁ ମଧ୍ୟ ଆମେ ଦେଖିନେବୁ, କାରଣ ସେମାନେ ଯୁଦ୍ଧ ଜାହାଜ ପଠାଇବାକୁ ଆମେ ମନା କରିଦେଇଛନ୍ତି ଆମେରିକାକୁ। ସେ ଡୋନାଲ୍ଡ ଟ୍ରମ୍ପ ଏମିତି ମଧ୍ୟ ନିଜ ସୋସିଆଲ ସାଇଟ୍ରେ ଲେଖିଛନ୍ତି ଯେ ଆମେ ଏକ ସାମରିକ ସଫଳତା ପାଇଛୁ ଏବଂ ଆମ ପାଖରେ ଏମିତି ଶକ୍ତି ଅଛି ଯେ ଆମକୁ କାହାରି ସାହାଯ୍ୟ ଦରକାର ନାହିଁ। ସବୁ ନାଟୋ ଦେଶ ଆମ ବିରୋଧରେ ଠିଆ ହେଲେ ମଧ୍ୟ ଆମେ ଏକାଠି ଲଢ଼ିପାରିବୁ। ତେଣୁ ଆମେରିକା ନାଟୋ ଦେଶଗୁଡ଼ିକ ସାହାଯ୍ୟ ସହଯୋଗ ଚାହୁଁନାହିଁ କିମ୍ବା ଆଗକୁ କେବେ ଦରକାର କରିବ ନାହିଁ ବୋଲି ବା ଦରକାର ନଥିଲା ବୋଲି ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଦେଇଛନ୍ତି। ମଙ୍ଗଳବାର ଦିନ ଇରାନ ସମଗ୍ର ଉପସାଗରୀୟ ଅଞ୍ଚଳରେ ଏକ ବଡ଼ ଆକ୍ରମଣ କରିଥିଲା, ଯାହାଫଳରେ ସଂଘର୍ଷ ଆହୁରି ବଡ଼ ହୋଇଛି। କତାର କହିଛି ଯେ ଏକ ମିସାଇଲକୁ ଆମେ ଅଟକାଇ ଦେଇଥିଲୁ, ଯାହାର ଭଗ୍ନାବଶେଷ ପଡ଼ି, ଏ କ୍ଲଷ୍ଟର ବମ୍ ବୋଲି କୁହାଯାଉଛି ତାକୁ, ତାର ଭଗ୍ନାବଶେଷ ପଡ଼ି ଅନେକ କ୍ଷୟକ୍ଷତି ଘଟିଛି, କିନ୍ତୁ କେହି ମୃତାହତ ହୋଇନାହାନ୍ତି। ଆଉ ଗୋଟେ ପଟେ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ ମଧ୍ୟ କହିଛି ଯେ କିଛି ସମୟ ପାଇଁ ବିମାନ ଚଳାଚଳ ବନ୍ଦ ରହିଥିଲା। ଇରାକରେ ଆମେରିକା ଦୂତାବାସ ନିକଟରେ ଡ୍ରୋନ୍ ଏବଂ ରକେଟ୍ ମାଡ଼ ହୋଇଥିବା ଇରାନ ପକ୍ଷରୁ ସୂଚନା ରହୁଛି। ଏଥିସହିତ ଇରାନର ବିଭିନ୍ନ ସହର ଯଥା ତେହେରାନ, ଇସ୍ପାହାନ ଏବଂ ସିରାଜରେ ମଧ୍ୟ ବିସ୍ଫୋରଣ ହୋଇଥିବା ଖବର ମଧ୍ୟ ମିଳୁଛି। ଅପରପକ୍ଷରେ ଇସ୍ରାଏଲ ଆକ୍ରମଣରେ ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦର ସଚିବ ଅଲି ଲାରିଜାନୀଙ୍କର ମୃତ୍ୟୁକୁ ଟ୍ରମ୍ପ ସ୍ୱାଗତ କରିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ଏହା ମଧ୍ୟ କହିଯାଇଛନ୍ତି, ସେ ପ୍ରତିବାଦକାରୀଙ୍କର ହତ୍ୟା ପାଇଁ ଦାୟୀ ଥିଲେ ଏବଂ ଏଭଳି ବ୍ୟକ୍ତି ନିହତ ହୋଇଛନ୍ତି, ଯାହା ସେମାନଙ୍କ ପାଇଁ ଗୋଟିଏ ଭଲ ଖବର। ସେମାନଙ୍କର ନେତାମାନେ ବର୍ତ୍ତମାନ ଶେଷ ହୋଇଗଲେଣି। ଇରାନ ନେତା ଶୂନ୍ୟ ଭାବରେ କେତେ ଦିନ ଲଢ଼ୁଛି, ଆମେ ତାହା ଉପରେ ନଜର ରଖିଛୁ ଏବଂ ଖୁବ୍ ଶୀଘ୍ର ଯୁଦ୍ଧ ଶେଷ ଆମେରିକା ହିଁ କରିବ ବୋଲି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଦୃଢ଼ତାର ସହିତ କହିଛନ୍ତି।